ନାଚିବୁ ଆଜି ଆମେ, ଦେଖିବ ମଜା, ଥରିବ ମାଟି ଆଉ ଭାଙ୍ଗିବ ତାଜା। ଆଜିକ ରାତି ପାଇଁ ଆମେ ରେ ରାଜା, ଦୁଲୁକେଇକି ତେଲେଙ୍ଗି ବାଇଦ ବଜା। ରୋଳା ହବ ଦବୁ ନାହିଁ ଜମାରୁ ଢିଲା, ଦେଶୀ ବିଦେଶୀ ରସ ଉଡ଼ିଲା। ମୁଣ୍ଡ ହାଉଲେ ହାଉଲେ ଝିମେଇ ଦେଲା, ହଁ ଏବେ ଏଇ ଏବେ ଧରିଲା। ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢ଼ିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା। ନମସ୍କାର, ମୁଁ ମନୋଜ କୁମାର ପଣ୍ଡା। ମୁଁ ଆକ୍ଟିଂ କରେ, ରାଇଟିଂ କରେ। ମୋର ଫାର୍ଷ୍ଟ ସଙ୍ଗ୍ ଥିଲା ତୁ ଫିଲ୍ କରୁ କାଇଁ ଏକା, ଯାହାର କମ୍ପୋଜର୍ ଥିଲେ ଅଭିଜିତ ତ୍ରିପାଠୀ, ତାକୁ ଗାଇଥିଲେ କୁଲଦୀପ ପଟ୍ଟନାୟକ। ତାପରେ ମୋ ପ୍ରଶ୍ନର ଉତ୍ତର, ମଇନା ଟିକେ ଶୁଣନା, ରୂପବତୀ, ହସ ଲୁଚାଏ ଲୁହକୁ।
ଏମିତି କେତୋଟି ଗୀତ ଆଜିକା ଡେଟ୍ରେ ଆପଣ ଲେଖି ସାରିଲେଣି?
43।
ତ ମାର୍କେଟରେ ବର୍ତ୍ତମାନ ଗୋଟେ ଗୀତ, 43 ଭିତରୁ ଗୋଟେ ଗୀତ, ସେ ହେଉଛି ଚିରିଙ୍ଗ ଚିରିଙ୍ଗ। କର୍ମ ମୁଭି।
ଆଜ୍ଞା।
ଚିରିଙ୍ଗ ଚିରିଙ୍ଗର କେମିତି କ'ଣ ଜର୍ଣ୍ଣି ଥିଲା, କେମିତି ଲେଖା ଆରମ୍ଭ ହେଇଥିଲା?
ଚିରିଙ୍ଗ ଚିରିଙ୍ଗ ଗୀତ ଯିଏ ମୋତେ ସୁଯୋଗ ଦେଇଥିଲେ ସେ ହେଲେ ଆଶିଷ ପ୍ରଧାନ ଭାଇ, ଯିଏ କର୍ମର ଟୋଟାଲ୍ ମ୍ୟୁଜିକ୍ କମ୍ପୋଜର୍, ଆଉ ସେ BGM ବି ସ୍କୋରିଂ କରୁଛନ୍ତି। ସେଥିପାଇଁ ମୁଁ ତାଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ଧନ୍ୟବାଦ ଦେବି ଅନୁପମ ସାର୍ଙ୍କୁ, ବର୍ଷା ମ୍ୟାମ୍ଙ୍କୁ, ଯେଉଁମାନଙ୍କ ପାଇଁ ମୁଁ ସୁଯୋଗ ପାଇଛି ଏତେ ବଡ଼ ମୁଭିରେ ଲେଖିବା ପାଇଁ। ଆଶିଷ ଭାଇ ମୋତେ ୟା ଆଗରୁ ଗୋଟେ ଫିଲ୍ମ ଥିଲା ଏଇ ଆକାଶ ତଳେ, ସେଥିରେ ମୋତେ ଗୋଟେ ବ୍ୟାକଗ୍ରାଉଣ୍ଡ ସ୍କୋରିଂ ବେଳେ 4ଟା ଲାଇନ୍ ଲେଖିବା ପାଇଁ ଦେଇଥିଲେ, ଲେଖିଥିଲି। ତାପରେ ଭାଇଙ୍କୁ ସେଇଟା ଭଲ ଲାଗିଥିଲା, ତାପରେ ନେକ୍ସଟ ସୁଯୋଗ ଏଇଟା ଦେଇଥିଲେ ମୋତେ।
ଆଚ୍ଛା, ଯୋଗାଯୋଗଟା କେମିତି କ'ଣ ହେଇଥିଲା? ଆପଣ କିଏ ଯୋଗାଯୋଗ କରିଥିଲେ? କର୍ମ ଫିଲ୍ମରେ ଗୀତଟା କେମିତି ଯୋଗାଯୋଗ କରିଥିଲେ?
ଆଶିଷ ପ୍ରଧାନ ଭାଇ, ଯିଏ କମ୍ପୋଜର ଚିରିଙ୍ଗ ଚିରିଙ୍ଗର।
କ'ଣ କହିଲେ ଆପଣ?
ସେ କହିଥିଲେ କି ମନୋଜ, ଆଉ ଗୋଟେ ଗୀତ ଅଛି, ତମେ କରିବ ତ? ମୁଁ ତାପରେ ଯାଇଥିଲି ଭାଇଙ୍କୁ। ସେ ପର୍ଯ୍ୟନ୍ତ ଜାଣିନଥିଲି ଯେ କର୍ମ ଗୋଟେ ମୁଭି ଆସୁଛି ଆଉ ମୋତେ କେଉଁ ଟାଇପ୍ର ଗୀତ ଲେଖିବାର ଅଛି। ମୁଁ ଭାଇଙ୍କ ପାଖକୁ ଗଲା ପରେ ହିଁ ମୋତେ ଡିସ୍କସନ୍ କରିଥିଲେ ଯେ ଷ୍ଟୋରି ଏଇଆ, ଏଇଭଳିଆ ଗୀତ ଗୋଟେ ଦରକାର।
ଆଉ ପଚାରିଥିଲେ ଷ୍ଟାର କାଷ୍ଟ କିଏ କିଏ ଅଛନ୍ତି ସେ ମୁଭିରେ?
ଆଉ ପଚାରିଥିଲି, କିନ୍ତୁ ମୋତେ ଭାଇ ପ୍ରଥମେ କହିନଥିଲେ। ତାପରେ ମୁଁ ମାନେ ଗୀତ ଗୋଟେ ମୁଖଡ଼ା ଲେଖି ସାରିଲା ପରେ ତାପରେ ମୋତେ କହିଥିଲେ ଯେ ଏଇଟା ଅନୁଭବ ମହାନ୍ତି ସାର୍ଙ୍କ ମୁଭି।
ନା ହିରୋ ହିରୋଇନ କହିଥିଲେ?
ସେ ପର୍ଯ୍ୟନ୍ତ ମୁଁ କିଛି ମୋତେ କହିନଥିଲେ ଭାଇ।
କେତେବେଳେ ଜାଣିଲେ ଆପଣ ଗୀତର ଅନୁଭବ ନାଚ ଡ୍ୟାନ୍ସ କରିବେ, କେତେ ଜାଣିଲେ?
ମୁଁ ଗୀତ ଲେଖି ସାରିଲା ପରେ ହିଁ ଜାଣିଛି, ମାନେ ଗୀତ ଲେଖିଲା ପୂର୍ବରୁ ମୋତେ ଜଣା ନଥିଲା ଯେ ଅନୁଭବ ମହାନ୍ତି ସାର୍ ଏଥିରେ କାଷ୍ଟ ଅଛନ୍ତି ବୋଲି।
ଆପଣ ଭାବିଥିଲେ ଗୀତଟି ଧରିବେ ବୋଲି ମାର୍କେଟରେ, ଦଶହରା ବଜାର ଗୀତ ଧରିବେ?
ଆମେ ମାନେ ଭାବିନଥାଉ ଆର୍ଟିଷ୍ଟ, ମାନେ ଆମେ କାମ କଲାବେଳେ ଆମେ ଲାଗେ କିଛିଟା କାମ ଲାଗେ ଯେ ହଁ, ଆମେ କିଛି ଗୋଟେ ନୂଆ କଲା ଭଳିଆ ଆମକୁ ଫିଲ୍ ହୁଏ। ତ ଏ ଚିରିଙ୍ଗ ଚିରିଙ୍ଗ ବେଳେ ଆମକୁ ଲାଗିଥିଲା ଯେ ମୁଁ ଯେତେବେଳେ ଲେଖିଥିଲି, ମୋତେ ଲାଗିଲା କି ଗୀତଟା ନୂଆ ଲାଗୁଥିଲା, ବାକି ଏତେ ଧରିବ ବୋଲି ତ ଆଶା ନଥିଲା।
ଆଜ୍ଞା, ଚିରିଙ୍ଗ ଚିରିଙ୍ଗ ମାନେ କ'ଣ?
ଚିରିଙ୍ଗ ଚିରିଙ୍ଗର ସେମିତି କିଛି ମାନେ ନାହିଁ। ଯଦି ଆମେ ଟୋଟାଲ୍ ସେଣ୍ଟେନ୍ସ ଯିବା, ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢ଼ିଲା, ତ ସେଇଟା ହଁ ଧୀରେ ଧୀରେ ନିଶାଟା ଚଢ଼ୁଛି, ଏଇଭଳିଆ ଅଛି। କିନ୍ତୁ
ଷ୍ଟୋରି ସହିତ ଗୀତର ଲିଙ୍କ କ'ଣ କେମିତି?
ଷ୍ଟୋରି ସହିତ ହିଁ ଗୀତରେ ଲିଙ୍କ ଅଛି। ତ ଯେତେବେଳେ ଅନୁଭବ ମହାନ୍ତି ସାର୍, ମାନେ ଅମର ପଟ୍ଟନାୟକ ଯିଏ, ସେ ଆସୁଛନ୍ତି ଏନକାଉଣ୍ଟର କରିବା ପାଇଁ, ଯିଏ ତାପସ ସ୍ୱର୍ଗରେ ଯିଏ ଭିଲେନ୍ ଥିଲେ ସେଥିରେ, ମାନେ ସେ ମାହୋଲର, ସେ ଆସିକି ସେ ଗୋଟେ ମାନେ ପ୍ରି ପ୍ଲାନ୍ ଥିଲା, ଜଷ୍ଟ ଇଏ ଗୋଟେ ମିଡ଼ିୟମ୍ ଥିଲା, ଗୋଟେ ଡ୍ୟାନ୍ସ କରିକି ଏଣ୍ଟ୍ରି ହେଉଥିଲା। ଏଣ୍ଟ୍ରି ପରେ ତାପରେ
ଗୀତଟି ଆପଣଙ୍କ ହିସାବରେ ଭଲ ହେଇଛି ନା ଆଉ ଟିକେ ଅଧିକ କ'ଣ କରିଥିଲେ ଗୀତଟି ଭଲ ହେଇଥାନ୍ତା?
ପ୍ରଥମ କଥା ହେଲା ଏଇଟା ଲୋକଙ୍କୁ ବହୁତ ଭଲ ଲାଗିଛି। ଆଉ ଆମେ ଗୀତ କାହା ପାଇଁ ବନାଉ? ଲୋକଙ୍କ ପାଇଁ ହିଁ ବନାଉ, ଆମ ଦର୍ଶକ, ଆମ ଅଡ଼ିଏନ୍ସ ମାନଙ୍କୁ ହିଁ ବନାଉ। ତ ଏମିତି କୌଣସି ଗୀତ ନାହିଁ ଯେ ଯେଉଁ ଗୀତ ପରେ ଗୋଟେ ଆର୍ଟିଷ୍ଟ ସଦାବେଳେ କହିଦେବ ଯେ ଏଇଟା ମୋ ବେଷ୍ଟ ଦେଇଛି, ୟାଠୁ ମୁଁ ବେଷ୍ଟ ଦେଇପାରିବିନି। ସେଇଟା ନୁହଁ। ପ୍ରତି ଲାଗେ ଯେ ଆମେ ୟାଠୁ ଆହୁରି ଭଲ କରିପାରିବା। ଏଇଟା ପ୍ରତିଟି ଗୀତର ହୁଏ, ପ୍ରତିଟି ଫିଲ୍ମର ହୁଏ। ଡିରେକ୍ଟରକୁ ଲାଗେ ଯେ ମୁଁ ୟାଠୁ ଭଲ କରିପାରିଥାନ୍ତି, ସିନେମାଟୋଗ୍ରାଫରକୁ ବି ଲାଗେ ମୁଁ ୟାଠୁ ଆଉ ଭଲ କରିପାରିଥାନ୍ତି। ସେ ସମସ୍ତେ ଆର୍ଟିଷ୍ଟ ମାନେ ସେଇଟା ଲାଗିବ ଯେ ମୁଁ ୟାଠୁ ବେଟର୍ ଦେଇ କରିପାରିଥାନ୍ତି।
ଏ ଗୀତଟି ପ୍ରଥମେ ମାର୍କେଟରେ ହିଟ୍ ହେଲା, ଆପଣ ପ୍ରଥମେ କିଏ ଫୋନ୍ କରିଥିଲେ ଯେ ଗୀତଟି ଭଲ ହେଇଛି, ଲୋକଙ୍କୁ ଭଲ ଲାଗିଛି, କିଏ କହିଥିଲେ ଆପଣ?
ପ୍ରଥମେ ତ ମୋ ସାଙ୍ଗମାନେ, ସେମାନେ ହିଁ ମୋତେ ମାନେ ସପୋର୍ଟ କରନ୍ତି ସବୁଥିରେ ଯେ ତୁ ଆଗକୁ ଯା, ଲେଖୁଛୁ। ସେମାନେ ଯେତେବେଳେ ମୁଁ ମାନେ ମୋ ଗୀତ ଷ୍ଟାର୍ଟିଂ ବି କରୁଥିଲି ମୋ ଜର୍ଣ୍ଣି, ସେତେବେଳେ ମୋର ବହୁତ ଜଣ ସାଙ୍ଗ, ପ୍ରତାପ ଗୋଟେ ସାଙ୍ଗ ଅଛି, ତାପରେ ଦିବ୍ୟ ଅଛି, ଦେବୀ, ଏମାନେ ମୋତେ ମାନେ ମୋ ସ୍କୁଲ ସାଙ୍ଗ, ଏମାନେ ମୋତେ ସପୋର୍ଟ କରୁଛନ୍ତି, ଲେଖୁଛୁ ଭଲ ଲେଖେ। ସେମାନେ ହିଁ ମୋତେ ଆଗ ହିଁ କହିଥିଲେ ଯେ ଭଲ ଲେଖିଛୁ ବୋଲି।
ଘର ଲୋକ କେହି ଏ ବିଷୟରେ କହିନାହାନ୍ତି?
ହଁ, ଘର ଲୋକଙ୍କୁ ତ ଭଲ ଲାଗିଛି। ମୁଁ ଘର ବିଷୟରେ ପଚାରିଲେଣି ତ ଘର କଥା କହିଦେଉଛି। ମୋ ଘର ହେଲା ରଙ୍ଗଣୀପାଟଣା ଗ୍ରାମ, ବ୍ଲକ ଓଡ଼ଗାଁ, ଜିଲ୍ଲା ନୟାଗଡ଼। ତ ମୋ ବାବାଙ୍କ ନାଁ ହେଉଛି କୃଷ୍ଣଚନ୍ଦ୍ର ପଣ୍ଡା, ମାମା ନାଁ ବବିତା ପଣ୍ଡା। ମୋ ବାବା ଏଥିରେ ବହୁତ ଖୁସି ଥିଲେ ଯେ ମୋ ବାବା ବୁଲି ବୁଲି କହୁଛନ୍ତି ମୋ ପୁଅ ଚିରିଙ୍ଗ ଚିରିଙ୍ଗ ଲେଖିଛି, ସେଇଟା ମୋ ପାଇଁ ସବୁଠୁ ଅଧିକ ଖୁସି ଥିଲେ। ଆଜି ପର୍ଯ୍ୟନ୍ତ ସବୁଠୁ ଅଧିକ ଖୁସି ମୁଁ ସେଇଥିରେ।
ବାବା କ'ଣ କହିଲେ ଆପଣଙ୍କୁ?
ବାବା କହିଲେ, ହଁ ତୁ ଲେଖୁଛୁ, ମାନେ ସମସ୍ତେ ଭଲ କହୁଛନ୍ତି, ଭଲ ଲାଗୁଛି।
କହିନାହାନ୍ତି ଲାଇନ୍ ଖରାପ ଭଲ, କେମିତି କ'ଣ ଷ୍ଟ୍ରଗଲ୍ କରି ଲାଇନ୍?
ନା, ବାବା ମୋତେ ସପୋର୍ଟ କରନ୍ତି। ଷ୍ଟାର୍ଟିଂରୁ ଯେହେତୁ ମୋ ପଢ଼ାପଢ଼ି ଥିଲା, ପଢ଼ାପଢ଼ି ବି କରୁଥିଲି। ତାପରେ ପଢ଼ାପଢ଼ି ପରେ ଜବ୍ ଫବ୍ କଲିନି। ତାପରେ ମୋତେ କହିଥିଲେ ଯେ କାହିଁ ଜବ୍ ଫବ୍ କରୁନୁ? ତାପରେ ମୁଁ କହିଥିଲି ମୋ ଇଣ୍ଟରେଷ୍ଟ ଏଇଆ। ନା, ହଁ, ଦେଖ, ଚେଷ୍ଟା କରେ କେଉଁ ପର୍ଯ୍ୟନ୍ତ ଯାଇପାରୁଛୁ। ବାବା ସପୋର୍ଟ।
ଅନୁଭବ ସହିତ ଦେଖା ହେଲାନି?
ଦେଖା ହେଇଥିଲା। ପ୍ରଥମେ ମହୁର ଦିନ ଦେଖା ହେଇଥିଲା। ତାପରେ ଯେତେବେଳେ ମୋର ସ୍ପେଶାଲ୍ ସ୍କ୍ରିନିଂ ଥିଲା ଶ୍ରିୟା ହଲ୍ରେ, ସେଇଟା ଦେଖା ହେଇଥିଲେ। ଦେଖାଲା ପରେ ସେ କହିଲେ କି ଆଉ ମାନେ ମୋତେ ଦେଖିକି ପ୍ରଥମେ ସକ୍ ହେଇଗଲେ ଯେ ସେ ତାଙ୍କୁ ଲାଗିଥିଲା ଯେ କିଏ ଗୋଟେ ଏଜେଡ଼ ପର୍ସନ୍ କିଏ ଗୋଟେ ଲେଖିଥିବେ। ତ ସେ ଦେଖିଲେ, ତାପରେ ମୋତେ କହିଲେ, ଆରେ ତମେ ଲେଖିଛ ଏଠି, ଚୁଇଁଟି ହେଇଛ। ତାପରେ କହିଲେ, "God bless you, bright future, ଲେଖ।"
ଚିରିଂ ଚିରିଂ ପାଇଁ ତମ ମନକୁ କେମିତି ଆସିଲା ଏମିତିଆ ଗୀତ ଲେଖିବାକୁ?
ନାଇଁ, ଗୀତ ତ ଅଲରେଡ଼ି ଟ୍ରାକ୍ ହେଇଯାଇଥିଲା। ଯିଏ ମ୍ୟୁଜିକ୍ ଦେଇଥିଲେ ଆମର ଆଶିଷ ପ୍ରଧାନ ଭାଇ, ସେ କମ୍ପୋଜିସନ୍ କରିକି ଟ୍ରାକ୍ ଅଲରେଡ଼ି ଫାଇନାଲ୍ ହେଇଥିଲା। ମୁଁ କେବଳ ମୋତେ ଲେଖିବା ପାଇଁ ହିଁ ବାକି ଥିଲା। ମୁଁ ଯାଇକି ମୋତେ କନସେପ୍ଟ କୁହାହେଲା, କନସେପ୍ଟ ପରେ ଶୁଣିକି ମୁଁ ଲେଖିଥିଲି।
ଭାଇ, ଆପଣ କର୍ମ ଦେଖିଲେଣି?
ତିନି ତିନି ଥର ଦେଖିଛି।
କେମିତି ଲାଗିଲା?
ଭଲ ଲାଗିଲା।
ତ ବର୍ତ୍ତମାନ ମାର୍କେଟରେ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା କମେଇ ସାରିଲେଣି କର୍ମ।
ଆଜ୍ଞା।
ତ କେତେ ଖୁସି ଲାଗୁଛି, ଆପଣ ବି ସେଥିରେ ଗୋଟେ ପାର୍ଟ ହିସାବରେ ରହିଛନ୍ତି?
ଏଥିରେ ସମସ୍ତଙ୍କର ହାତ ଅଛି। ଆଜି 5 କୋଟି ଇନକମ୍ କରୁଛି ଆପଣ କହୁଛନ୍ତି, ମୋ ପାଇଁ ପଇସାଟା ଯେତେ ମାଇଣ୍ଡ ରଖେନି, ହଁ, ମାଇଣ୍ଡ ରଖେ ପ୍ରଡ୍ୟୁସରଙ୍କ ପାଇଁ, ଯେହେତୁ ଏତେ ଟଙ୍କା ସେ ଖର୍ଚ୍ଚ କରୁଛନ୍ତି। କିନ୍ତୁ ଏଇଟା ଟୋଟାଲି ଟିମ୍ ଏଫର୍ଟ। ସେ ଟିମ୍ରେ ଅଡ଼ିଏନ୍ସ ବି ଯାଉଛନ୍ତି, director, cinematographer, writer, music composer, actor, ଏଥିରେ ସମସ୍ତେ ପ୍ରତିଟି ଆର୍ଟିଷ୍ଟ ଭଲ। ପ୍ରଥମେ ମାନସ ପଡ଼ିଆ ସାର୍ ଯିଏକି ଷ୍ଟୋରି ଲେଖିଛନ୍ତି, ନିଶାନ୍ତ ଭାଇ ସେଥିରେ ତାଙ୍କୁ ହେଲ୍ପ କରିଛନ୍ତି ଡାଇଲଗ୍ ଲେଖିବାରେ ବି। ଅନୁପମ ସାର୍ ତ ବହୁତ ବଢ଼ିଆ ଡିରେକ୍ଟର। ମୋତେ ମୋ ଭାଗ୍ୟ ଥିଲା ଯେ ଅନୁପମ ସାର୍ଙ୍କ ମାନେ ପ୍ରୋଜେକ୍ଟରେ ସୁଯୋଗ ମିଳିଲା, ଆଉ ସେଇଟା ବି ଏତେ ଭାଇରାଲ୍ ହେଇଛି। ଆଉ ଭଲ କନସେପ୍ଟ, ଅଡ଼ିଏନ୍ସଙ୍କର ବହୁତ ବଡ଼ ହାତ ଅଛି। ସେମାନେ ଆକୁ ବହୁତ ଭଲ ପାଇଲେ, ସେଇଥିପାଇଁ ହିଁ ଏ ଯେଉଁ 5 କୋଟି ଇନକମ୍ କଥା କହୁଛି, ସେଇଥିପାଇଁ ହେଇଗଲା। ତ ଆମେ ଯେତେବେଳେ ଆଗରୁ କହୁଥିଲେ ଯେ ଓଡ଼ିଆ ସିନେମା ଚାଲୁନି, ଚାଲୁନି, ଓଡ଼ିଆ ସିନେମା ଚାଲିବ। ଆମେ ଆମ ବେଷ୍ଟ ଦେବୁ, ଆମ କନସେପ୍ଟ ବନେଇବୁ, ଭଲ ବନେଇବୁ, ଆକ୍ଟର ଭଲ କରିବେ, ମ୍ୟୁଜିସିଆନ୍ ଭଲ ମ୍ୟୁଜିକ୍ ଦେବେ, ଲିରିସିଷ୍ଟ ଭଲ ଲିରିକ୍ସ ଲେଖିବେ, ସବୁ ଭଲ ହେବ। ସବୁ ଭଲ ହେଲା ପରେ ଅଡ଼ିଏନ୍ସଙ୍କର ବି ଭଲ ରିଭ୍ୟୁଟେ ଆସିବା ଦରକାର ଯେ ଆମେ ସିନେମା ଦେଖିବୁ। ସିନେମା ଦେଖିକି ହିଁ ତାପରେ ସେ ଯାହା ରିଭ୍ୟୁ ଦେବେ, ଖରାପ ହେଇଛି, ତାପରେ ଆମେ ଆଗକୁ ଯିବୁ, ସୁଧାରିବୁ ଯେ ଭୁଲ ଥିଲେ। ସେଟା ଦରକାର। ଭଲ ଲାଗିଲା କି ଲୋକ ଓଡ଼ିଆ ମୁଭି ଦେଖୁଛନ୍ତି।
ଯେତେବେଳେ ଗୀତ ଯେଉଁ ଲେଖିଛନ୍ତି ଚିରିଂ ଚିରିଂ, ସେଇ ଗୀତରୁ ପଦେ ଶୁଣିବା ପାଇଁ ଚାହିଁବି।
ନାଚିବୁ ଆଜି ଆମେ, ଦେଖିବ ମଜା, ଥରିବ ମାଟି ଆଉ ଭାଙ୍ଗିବ ତାଜା। ଆଜିକ ରାତି ପାଇଁ ଆମେ ରେ ରାଜା, ଦୁଲୁକେଇକି ତେଲେଙ୍ଗି ବାଇଦ ବଜା। ରୋଳା ହବ ଦବୁ ନାହିଁ ଜମାରୁ ଢିଲା, ଦେଶୀ ବିଦେଶୀ ରସ ଉଡ଼ିଲା, ମୁଣ୍ଡ ହାଉଲେ ହାଉଲେ ଝିମେଇ ଦେଲା, ହଁ ଏବେ ଏଇ ଏବେ ଧରିଲା, ଟିକେ ଚିରିଂ ଚିରିଂ ନିଶାଟା ଚଢ଼ିଲା, ପୁରା ତିରିଂ ତିରିଂ ରାତିଟା ଜମିଲା। ଧନ୍ୟବାଦ ଦେବି ହ୍ୟୁମାନ ସାଗର ଭାଇଙ୍କୁ, ଭାଇଙ୍କ ଭଏସ୍ରେ ତ ଭଲ ଲାଗେ।
ଭାଇ, ଯେତେବେଳେ ଲିରିକ୍ସଟା ଏମିତି ଅଛି, ଲିରିକ୍ସର ଆପଣଙ୍କର କୋଉ ମୁଖଡ଼ାଟା ଆପଣ ନିଜକୁ ବେଶୀ ଭଲ ଲାଗୁଛି, ଏଇ ପାର୍ଟଟା ମୋତେ ବେଶୀ ଭଲ ଲାଗୁଛି ଚିରିଂ ଚିରିଂର?
ଲିରିକ୍ସ ତ ପ୍ରଥମକୁ ମୁଖଡ଼ା କୁହାଯାଏ, ତାପରେ ଅନ୍ତରା କୁହାଯାଏ। ସେମିତି ପ୍ରତିଟି ଲାଇନ୍ ମାନେ ଆମେ ଟ୍ରାଏ କରୁଥିଲୁ ଯେ ଆଶିଷ ଭାଇ ମୋତେ କହିଥିଲେ, ମନୋଜ, ତମେ ଏଇଭଳିଆ ପ୍ରତିଟି ଲାଇନ୍ ଲେଖ ଯେ ପ୍ରତିଟି ଲାଇନ୍ ଲୋକଙ୍କ ମନରେ ରହିବ, ପ୍ରତି ଲୋକକୁ ଲୋକ ଗୁଣୁଗୁଣେଇ ହେବେ ପ୍ରତିଟି ଲାଇନ୍କୁ, ଆଉ ଫନି ୱେରେ ଲେଖ। ଭଲ ଲାଗିଥିଲା ପ୍ରତିଟି ଲାଇନ୍।
ପବ୍ଲିକ ପ୍ଲେସ୍ରେ କେହି ଆପଣଙ୍କୁ କିଛି କହିଲେନି କି ଯେ ଏଇ ଚିରିଂ ଚିରିଂ ଗୀତର ରାଇଟର ଅଛି କି କେହି କିଛି କହିଲେନି?
ସେମିତି ତ ସୋସିଆଲ ମିଡ଼ିଆରେ ତ ବହୁତ ସାରା କମେଣ୍ଟ ଆସୁଛି, ଭଲ ହେଇଛି। ଆଉ ସମସ୍ତେ ଯିଏ ଯାହା ରିଭ୍ୟୁ ଦେଉଛନ୍ତି, ଆଉ ଟିକେ ଭଲ ହେଇପାରିଥାନ୍ତା, କିଏ କହୁଛି ହଁ ଭଲ ହେଇଛି ଭାଇ, ମାନେ ସମସ୍ତଙ୍କ ଅଲଗା ଅଲଗା ରିଭ୍ୟୁ ରହୁଛି।
ସେଇ ଲାଇନ୍ରେ, ଅଲିଉଡ଼ ଲାଇନ୍ରେ ବହୁତ ବଡ଼ ବଡ଼ ରାଇଟର ବି ଅଛନ୍ତି, ସିନିୟର ଲୋକ ବି ଅଛନ୍ତି।
ଆଜ୍ଞା।
ସେମାନେ କେହି ଫୋନ୍ ଫାନ୍ କଲେନି କି ଗୀତକୁ ନେଇକି ଆପଣ?
ମୋର ଚିହ୍ନା ଯେଉଁମାନେ ଅଛନ୍ତି, କେତେଜଣ ମୋତେ କହିଛନ୍ତି, ହଁ ବାବା ଲେଖ, ଆହୁରି ଭଲ ବି ଲେଖିବୁ, ମାନେ ମୋତେ ସପୋର୍ଟ କରୁଛନ୍ତି ଯେତେ ଜଣ ବି ଅଛନ୍ତି।
କିଏ?
ପ୍ରଥମେ ମୁଁ ଯଦି ଲିରିସିଷ୍ଟ ହିସାବରେ ଯଦି କହିବି, ମୋର ଜର୍ଣ୍ଣି ଷ୍ଟାର୍ଟ କରିଥିଲି ମୁଁ ଅଭିଜିତ ତ୍ରିପାଠୀ ଭାଇଙ୍କ ପାଖରେ। ମୋର ପ୍ରଥମ ଲେଖା ଥିଲା, କହୁଥିଲି ତୁ ଫିଲ୍ କରୁ କାକା, ତାଙ୍କ ପାଖରୁ ହିଁ ମୋର ଲିରିସିଷ୍ଟର ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା। ଆଉ ମୁଁ 4 ବର୍ଷ ହେଲା ଥିଏଟର କରୁଛି। ଥିଏଟରରେ ମୋ ପ୍ରଥମ ଗୁରୁ ହେଉଛନ୍ତି ଟିଲୁ ସାର୍, ଏ ଚୌଧୁରୀ ଜୟପ୍ରକାଶ ଦାସ, ସେ କର୍ମରେ ଯେ ଆକ୍ଟିଂ କରୁଛନ୍ତି। ନା, ଗୀତ ଯୋଗୁଁ ଫିଲ୍ମ ହିଟ୍ ହେଇନି। ଷ୍ଟୋରି ଭଲ, କନସେପ୍ଟ ଭଲ, ଆକ୍ଟର ଭଲ ଆକ୍ଟିଂ କରିଛନ୍ତି। ପ୍ରଥମ ହେଲା ଏତେ ବଡ଼ ଟିମ୍, ଟୋଟାଲ୍ ଟିମ୍ ଏଫର୍ଟ, ଆଉ ଟୋଟାଲ୍ ଟିମ୍ର ଯିଏ ମାନେ ଡିରେକ୍ଟର ଅନୁପମ ସାର୍, ସିଏ ହିଁ ସବୁଠୁ ବଡ଼ ହାତ ତାଙ୍କର। ତ ସେ ହିଁ ଆଉ ଖାଲି କେବଳ ଗୀତ ଯୋଗୁଁ ତ କେବଳ ଫିଲ୍ମ ହିଟ୍ ହୁଏନି, ସବୁ ଭଲ ଥିଲେ ହିଁ, ଲୋକଙ୍କୁ ଭଲ ଲାଗିଲା ପରେ ହିଁ ଲୋକ ମାନେ ଫିଲ୍ମ ହିଟ୍ ହୁଏ।
ଏଇ ଫିଲ୍ମ ପରେ ଆପଣଙ୍କୁ କିଛି ଅଫର୍ ଆସିଛି କି ଅଲଗା ପ୍ରଡ୍ୟୁସର, ଡାଇରେକ୍ଟର କିଏ କଥା ହେଇଛନ୍ତି ଆପଣ ଅଲଗା ଫିଲ୍ମ?
ହଁ, ଅଛି, ଅଫର୍ ଅଛି କାମ କେତେଟା।
କେତେ ଅଫର୍ ଆସିଲାଣି?
ଆସିଲାଣି, ଆଲବମ୍ ପାଇଁ ଅଛି, ଫିଲ୍ମ ପାଇଁ ବି କେତେଟା ଅଛି, କିନ୍ତୁ ମାନେ ଫାଇନାଲ୍ ହେଇନି, ସିଟିଂ ଫିଟିଂ ଅଛି, ଗଲେ ବସିଲେ ପରେ।
ଏବେ ଆପଣ କ'ଣ କରୁଛନ୍ତି ଏବେ?
ମୁଁ ଏବେ, ହଁ, ମୁଁ ଏବେ ମାନେ ଫୁଲି ଟାଇମ୍ ଆକୁ ଦେଉଛି, ଆକ୍ଟିଂ ଆଉ ରାଇଟିଂ। ମୁଁ ଆକ୍ଟିଂ କରେ ଥିଏଟରରେ, ଆଉ ସର୍ଟ ଫିଲ୍ମ ଗୁଡ଼ା ଚାଲିଛି, ଫିଲ୍ମ ବି ଚାଲିଛି, କେତେଟା ରିଲିଜ୍ ହେଇନି ଆଗକୁ। ହଁ, ପଢ଼ାପଢ଼ି ମୋର ଥିଲା, ସରିଗଲାଣି। ବାୟୋଟେକ୍ନୋଲୋଜି ଥିଲା ଗ୍ରାଜୁଏସନ୍ରେ, ତାପରେ କ୍ୟାମ୍ପସ୍ ଥିଲା, କ୍ୟାମ୍ପସ୍ ବି ଯାଇନି। ଆଉ ଯେହେତୁ ମୋ ମାଇଣ୍ଡ ସେଟ୍ ହେଇଥିଲା ଯେ ମୁଁ ଆକ୍ଟିଂ ଆଉ ରାଇଟିଂ ହିଁ କରିବି, ତ ଏଥିରେ ହିଁ ପ୍ରିପାରେସନ୍।
ବର୍ତ୍ତମାନ ଯୋଉ ବି ନୂଆ ଲେଖୁଛନ୍ତି, ଗୀତ ଫୀତ ଲେଖୁଛନ୍ତି, ତାଙ୍କୁ କ'ଣ ମେସେଜ ଦେବେ?
ମୁଁ ତ ନୁହଁ, ମୁଁ ବି ଏତେ ଏକ୍ସପିରିଏନ୍ସ ନାହିଁ। ହଁ, କହୁଛି, ଯେଉଁମାନେ ବି ମୋଠୁ ବି ଯେଉଁମାନେ ସାନ ପିଲା ଲେଖୁଛନ୍ତି କିମ୍ବା ମୋ ଏଜ୍ର ଯେଉଁମାନେ ବି ଲେଖୁଛନ୍ତି, ସମସ୍ତେ ଲେଖନ୍ତୁ, ଭଲ ଲେଖନ୍ତୁ, ଆଉ କିଛି।